ଚାଷୀଙ୍କ ପାଇଁ କେନ୍ଦ୍ରର ବଡ଼ ଘୋଷଣା। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ିଲା କ୍ୱିଣ୍ଟାଲ ପିଛା 100 ଟଙ୍କା। ଅନ୍ୟ 16ଟି ଖରିଫ ଫସଲର ବି ଏମ୍ଏସ୍ପି ବୃଦ୍ଧି। ଭଲ ବର୍ଷା ହେବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ ଯୋଗୁଁ ଏଥର ଧାନ ଉତ୍ପାଦନ ବୃଦ୍ଧି ପାଇବା ଆଶା। ପୁଣି ରେପୋ ରେଟ୍ ବଢ଼ାଇଲା ରିଜର୍ଭ ବ୍ୟାଙ୍କ। 50 ବେସିସ୍ ପଏଣ୍ଟ ବୃଦ୍ଧି। 2 ମାସରେ 0.9% ବଢ଼ିଲା ସୁଧହାର। ମହଙ୍ଗା ହେବ ଋଣ। ଇଏମ୍ଆଇ ବାବଦରେ ଗଣିବାକୁ ପଡ଼ିବ ଅଧିକ ଟଙ୍କା। 22-23ରେ ଅଭିବୃଦ୍ଧି ହାର 7.2% ରହିବା ଆକଳନ। ଭାଟିକାନ ସିଟିରେ ଖ୍ରୀଷ୍ଟ ଧର୍ମର ସର୍ବୋଚ୍ଚ ଧର୍ମଗୁରୁ ପୋପଙ୍କୁ ଭେଟି ପାରନ୍ତି ନବୀନ। ରୋମ୍ ଗସ୍ତ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଚଳିତ ମାସ ଶେଷ ସପ୍ତାହରେ ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଯାତ୍ରା। ଓଡ଼ିଶାରେ ବିଦେଶୀ ପୁଞ୍ଜିନିବେଶ ପାଇଁ ଦୁବାଇରେ ଶିଳ୍ପପତିଙ୍କ ସହିତ କରିବେ ଆଲୋଚନା। ଧୋକା ଦେଉଛି ମୌସୁମୀ। ସାରା ରାଜ୍ୟରେ ଅସହ୍ୟ ତାତି। ଉଭେଇ ଯାଇଛି ପ୍ରାକ୍ ମୌସୁମୀ ବର୍ଷା। ଓଡ଼ିଶାକୁ ବିଳମ୍ବ ହୋଇପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବାହ। ଜୁନ୍ ପ୍ରଥମ ସପ୍ତାହରେ 73% ନିଅଣ୍ଟିଆ ବର୍ଷା। ଏଥର ବର୍ଷା ପରିମାଣ କମିବା ନେଇ ସଂକେତ। ଗୁଳି ଖାଇ ନରସିଂହପୁର ଜଙ୍ଗଲରେ ପଡ଼ି ରହିଛି ଆହତ ଦନ୍ତା। ଦେହରେ ଲାଗିଛି ପାଞ୍ଚଟି ଗୁଳି। ବନ ବିଭାଗ ଓ ଡାକ୍ତରୀ ଟିମ୍ର ଚିକିତ୍ସା ଜାରି। ମନ୍ତ୍ରୀ କହିଲେ, ଦୋଷୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବାଧ୍ୟତାମୂଳକ ହେବା ପରେ ମାତିଲେଣି ଲୁଟେରା। ଅନଲାଇନରେ ରେଜିଷ୍ଟ୍ରେସନ କଲାବେଳେ ଫେକ୍ ଆପ୍ ଜରିଆରେ କରୁଛନ୍ତି ଲୁଟ୍। ଫ୍ରଡ୍ରୁ ବଞ୍ଚିବା ପାଇଁ ପ୍ରକୃତ ୱେବସାଇଟ୍ରେ ପଞ୍ଜୀକରଣ କରିବାକୁ କହିଲା ପରିବହନ ବିଭାଗ। ଏବଂ ବାରବାଟୀରେ ଦେଖିବାକୁ ମିଳିବେନି ଭାରତର ଷ୍ଟାର ଖେଳାଳି ରୋହିତ ଶର୍ମା। କୋହଲି, ବୁମରାଙ୍କ ପରେ ଆହତ କାରଣରୁ ଦଳରୁ ବାଦ୍ ପଡ଼ିଲେ କେଏଲ୍ ରାହୁଲ। ଦକ୍ଷିଣ ଆଫ୍ରିକା ଟି-20 ସିରିଜ୍ରେ ଅଧିନାୟକ ହେବେ ରିଷଭ ପନ୍ତ। ଟ୍ୱିଟ୍ କରି ସୂଚନା ଦେଲା ବିସିସିଆଇ।